ଦର୍ଶକ ବନ୍ଧୁ, ମା ମଲ୍ଟିପ୍ଲେକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 2023 ଅକ୍ଟୋବର ମାସରେ ଆସୁଛି ବଡ଼ ମହାବାତ୍ୟା। ବହୁତ ନ୍ୟୁଜ୍ ଚ୍ୟାନେଲ ଆମେ ଜାଣୁଛେ ଯେ ଅକ୍ଟୋବର ମାସରେ ଆମ ପାଇଁ ବଡ଼ ବିପତ୍ତି ଅଛି। ଆଉ ମାଳିକା ବିଶାରଦ ଅରକ୍ଷିତ ବାବୁଙ୍କୁ ମୋର ପ୍ରଣାମ। ତାଙ୍କ ମୁଖରୁ ଆମେ ଜାଣିବା ଯେ ଆଗକୁ କଣ ବିପତ୍ତି ଅଛି, ମାଳିକାରେ ଏଇଟା କଣ ଉଲ୍ଲେଖ ଅଛି, ଅକ୍ଟୋବର ମାସରେ ଏଇଟା କଣ ଆସୁଛି ମହାବିପତ୍ତି?
ଜୟ ଜଗନ୍ନାଥ। ମାଳିକାକୁ ନେଇ ବହୁ ଚାଞ୍ଚଲ୍ୟ ବୟାନ ଓଡ଼ିଶାର ବିଭିନ୍ନ ଚ୍ୟାନେଲରେ ଏବଂ ବିଭିନ୍ନ ବକ୍ତାମାନେ ମତବ୍ୟକ୍ତ କରୁଛନ୍ତି। ମାଳିକା କାହାକୁ ଭୟ କରିବା ପାଇଁକି, ମାଳିକା ହଉଛି ଅଭୟବାଣୀ। ତେବେ ମାଳିକା ଦେଇ ବିଗତ ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ସାମୁଦ୍ରିକ ଝଡ଼ ତଥା ବିଭିନ୍ନ ବିଭିନ୍ନ ଘଟଣା ମାନ ଯାହା ସବୁ ଆମ ମାନଚିତ୍ରରେ ଆସୁଛି ଏବଂ ମାଳିକା ଗୋଟିଏ ବିଶାଳ ଜାତିସ୍ମର ଭକ୍ତଙ୍କର ତତ୍ତ୍ୱ ଦ୍ୱାରା ନିହିତ। ତେଣୁ ମାଳିକାକୁ ଦେଇ ମତାମତ ଯିଏ ଯାହା ଦଉଛି, ସେଥିରେ କିଛି ନାହିଁ। ଏମିତି ଅନେକ ଜାଗାରେ ଅନେକ କଥା ବି କୁହାଯାଇଛି, ତାର କିଛି ସଫଳତା ବି ହେଇନାହିଁ ଏବଂ ଆଂଶିକ ଯାଇଛି। ଆମେ 1999ରେ ସାମୁଦ୍ରିକ ଝଡ଼ଟାକୁ ଦେଖିଛେ। ସେଇଟା ଗୋଟିଏ କଥାକୁ ଆମେ ମାଳିକାରେ ଅଛି ବୋଲି ବର୍ଣ୍ଣିତ ହେଇଛି। ହରି ଅର୍ଜୁନ ଚଉତିଶାରେ ଗୋଟେ ଚମକ କରିଥିଲା। ତେଣୁ ବନ୍ୟା, ବାତ୍ୟା, ଭୂମିକମ୍ପ ଯୋଉମାନେ କିଏ କୋଉ ପ୍ରକାର ଗବେଷଣା କରି କାହାର ମତ କଣ ଦଉଛନ୍ତି, ଆମର ସେମାନଙ୍କ ପ୍ରତି କିଛି ନାହିଁ। କାରଣ ମାଳିକାକୁ ମୁଁ ଏତିକି ମାତ୍ର ଜନସାଧାରଣଙ୍କୁ କହିବି, ଓଡ଼ିଶାବାସୀ ଜମାରୁ ଭୟରେ ହବା ଉଚିତ ନୁହେଁ। ଯଦି ଭୟ ହେଲେ ବା ଆପଣମାନେ ଭୟ କରୁଛନ୍ତି ଆଗକୁ ଅକ୍ଟୋବର ମାସରେ ଏମିତି ଗୋଟେ କିଛି ଆସୁଛି, ଭଗବାନଙ୍କୁ ଡାକନ୍ତୁ। ଭଗବାନଙ୍କୁ ଡାକିଲେ ସବୁ ଭୟ ଦୂର ହେଇଯିବ, ସବୁ ଦୁର୍ଗତି ଦୂର ହେଇଯିବ। କାରଣ ଭଗବାନ ଦୁର୍ଗତି ବେଳେ ଭଗବାନ ଭକ୍ତିରେ ଭଗବାନ ବତ୍ସ ଗଜର ପୂର୍ଣ୍ଣ କଲେ ଆସ। ଯଦି ଭକ୍ତି ରହିବ ଆମ ହୃଦୟରେ, ଆମ ପାଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କେତେ କେତେ ବାତ୍ୟା ଖଣ୍ଡନ ହେଇଯିବ, କେତେ କେତେ ମହାପ୍ରଳୟ ମଧ୍ୟ ଖଣ୍ଡନ ହେଇଯିବ। କାରଣ ଯେଇ ସ୍ୱୟଂ ପ୍ରଭୁ ଚାହିଁବେ হবে। ଆମେ ସେଇଟାକୁ ଗୁରୁତ୍ୱ ବିଶେଷ ଦେବା ଉଚିତ। ତେବେ ବିଗତ ମହାପୁରୁଷ ମାନଙ୍କର କଥା ଅନୁଯାୟୀ ମାଳିକାରେ ଯାହା ବର୍ଣ୍ଣିତ ଅଛି, ତା କର୍ମାଗତ ଭାବେ ଘଟିବ। ନିୟତିର ଆୟତରେ କେହି ନାହିଁ, ନିୟତି କି କେହି ନିଜ ଆୟତକୁ ନେଇପାରିବେନି କିମ୍ବା ଯିଏ ଯାହା କହୁଛି ସବୁ ଯେ ସତ୍ୟ ହେଇଯିବ, ଏମିତି କିଛି ମାନେ ନାହିଁ। ମାଳିକାର ପ୍ରକୃତ ରହସ୍ୟ କଣ, ଏପର୍ଯ୍ୟନ୍ତ ମଧ୍ୟ ତା ରହସ୍ୟାବୃତ ହେଇ ରହିଛି। ଯଦିଓ ମାଳିକାର ଅନେକ କଥା ଘଟିଥିବାକୁ ଟିପ୍ପଣୀ କରୁଛନ୍ତି କେତେ ଲୋକ, ସେଥିରେ କିଛି ଆମର କହିବାର ନାହିଁ। କିନ୍ତୁ ଏଥିରେ ଜନସାଧାରଣ ଜମା ଭୟଭୀତ ହେବା ଦରକାର ନାହିଁ। କାହିଁକି ଭୟଭୀତ ହଉଛନ୍ତି, ଏଥିରେ ବି ମୁଁ ଆଶ୍ଚର୍ଯ୍ୟ ହଉଛି। କାରଣ ଅତି ଅପ୍ରିୟ ସତ କଥା ତା କହିବାକୁ ଗଲେ ଆପଣମାନଙ୍କ ଭିତରେ ତ ମୋହ ଗ୍ରାସ କରିଯାଇଛି। ତେଣୁ କିଏ ଧନ ପଛରେ ଗୋଡେଇଛି ତ କିଏ କାମିନୀ ପଛରେ, କିଏ ନାରୀ ପଛରେ, କିଏ ବଦ ପଛରେ, କିଏ ଟଙ୍କା ପଛରେ, କିଏ ରାଜନୀତି ପଛରେ, କିଏ କୌଣସି ପ୍ରକାର ପଦପଦବୀ ପଛରେ, ଲାଳସା ପଛରେ। ଯୁଧିଷ୍ଠିର ଦେବଙ୍କର କଥା ମନେ ପଡୁଛି। ବେଳେ ଧର୍ମ ଯମରାଜ ତାଙ୍କୁ ଉତ୍ତର ଯକ୍ଷ ରୂପରେ ତାଙ୍କୁ ପଚାରିଲେ, କହିଲେ, ଦୁନିଆରେ ଆଶ୍ଚର୍ଯ୍ୟ କଣ? ନା, ଦୁନିଆରେ ଆଶ୍ଚର୍ଯ୍ୟର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର ଦେବ କହିଲେ, ଦୁନିଆରେ ଜନ୍ମ ହଉଛି ଯିଏ, ମୃତ୍ୟୁ ହଉଛି ଏବଂ ମୃତ୍ୟୁ ଏକ ନିଶ୍ଚିତ ସତ୍ୟ। ମୃତ୍ୟୁକୁ ଦେଖି ମଧ୍ୟ ଆଉ ଯୋଉମାନେ ଚିରଞ୍ଜୀବ ହେବାକୁ ଚାହୁଁଛନ୍ତି, ଏଇଟା ହଉଛି ଆଶ୍ଚର୍ଯ୍ୟ। କାରଣ ଏଠି ମୃତ୍ୟୁ ଏକ ନିଶ୍ଚିତ ସତ୍ୟ। ତେଣୁ ପ୍ରତ୍ୟେକ ଲୋକଙ୍କର ବିଧି ନିର୍ଦ୍ଦିଷ୍ଟ ହେଇଛି, ସେ ଯିଏ ଯେତିକି ବେଳେ ଜନ୍ମ ହବ, କିଏ କେତେବେଳେ ମରିବ। ପୁଣି ଜନ୍ମ, ମରଣ, ବରଷା, ରୋଗ, ୟାକୁ କାହାର ନାହିଁ ଯୋଗ। ଇଏ ଚାରିଟା ଜିନିଷ ଉପରେ କେହି ଟିପ୍ପଣୀ ଠିକ ସେ ଦେଇପାରିବେ ନାହିଁ। ବହୁ ଗବେଷଣା କଲେ କାହାକର ମନରେ ଦୁଃଖ ଆସିଯିବ। ବହୁ ବିଦ୍ୟାର ମଧ୍ୟ, ସବୁ ବିଦ୍ୟାର ମୌଳିକତା କିଛି ରହିଛି, କିନ୍ତୁ ସେ ବିଦ୍ୟାକୁ ଆମେ ବିକୃତି କରି ବା ବିକ୍ଷିପ୍ତ କରି ଲୋକଙ୍କ ମନରେ ଚାଞ୍ଚଲ୍ୟ କରୁଛି। କିଛି ମାଳିକା ପ୍ରବକ୍ତା ମାନେ ମଧ୍ୟ ଲୋକଙ୍କୁ ଚାଞ୍ଚଲ୍ୟକର ବୟାନ ଦେଇ ଯେ ଧ୍ୱଂସ ବିଧ୍ୱଂସ ଏବଂ ହବ, ଏସବୁ କହିବା କାରଣ ହଉଛି, ମାଳିକାରେ ଯଦି ବର୍ଣ୍ଣିତ ଅଛି, ତା ସମସ୍ତଙ୍କ ପାଇଁ ହବ, ତା ଜଣଙ୍କ ପାଇଁ ହବ ନାହିଁ କି ଓଡ଼ିଶାବାସୀଙ୍କ ପାଇଁ ହବ ନାହିଁ, ସମଗ୍ର ଭାରତ ପାଇଁ, ବିଶ୍ୱ ପାଇଁ ବି ଦେଖାଦେବ। ତେଣୁ ଖାଲି ଆମ ଓଡ଼ିଶାରେ କଣ ଘଟିଗଲେ ଯେ ତା ଭାରତ ବିଶ୍ୱ ପାଇଁ ହେଇଯିବ, ତା ନୁହେଁ। ତେଣୁ ଏଥିରେ ଆପଣମାନେ ଜମା ଭୟାଳୁ ବିନ୍ତୁ ହୁଅନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଏସବୁ ଜିନିଷ ଆପଣ ସୁରକ୍ଷା ପାଇପାରିବେ। ଏବଂ ଯୋଉମାନେ ଆପଣମାନଙ୍କୁ ସଚେତନ କର ଏକମାତ୍ର କିଏ କହୁଛନ୍ତି ଅକ୍ଟୋବର ମାସରେ ଏମିତି କିଛି ଘଟିବ, ଆପଣମାନେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। କାରଣ ପାଣିପାଗ ବାଲା ଯେତେବେଳେ ସରକାର ସ୍ତରରେ ଘୋଷଣା କରୁଛନ୍ତି, ସେ ପୁଣି ତାର ଗତି ବି ବଦଳି ଯାଉଛି। ସେ କହୁଛନ୍ତି, ଅନ୍ୟ ଦିନକୁ ଚାଲି ଯାଉଛି। ତେଣୁ ଭବିଷ୍ୟତ ମାଳିକାର କଥା ଯିଏ କହୁଛନ୍ତି, ତାହା ଯେ ସେ ନିର୍ଦ୍ଦିଷ୍ଟ ସତ କଥା କହୁଛନ୍ତି, ଏକକୁ ଏଭଳି କହିହେବ ନାହିଁ। ତେଣୁ ମାଳିକା ବର୍ଣ୍ଣିତ କଥା କେତେବେଳେ କାହିଁକି ଘଟିବ, କୋଉ ସ୍ଥାନରେ ଘଟିବ, ତାକୁ ଭଲ ରୂପରେ ଅନୁଭବ କରିବା ଦରକାର। ଯଦିଓ ମାଳିକା ବଚନକୁ ନେଇ ଏହା ସତ୍ୟ ହବାକୁ ଯାଉଥାଏ, ତେବେ ଆମେ ଭଗବାନଙ୍କ ଉପରେ ଲକ୍ଷ୍ୟ ରଖିଲେ ଭୂଷଣ୍ଡ କାକ ଭଳି ଆଉ ଭରତିଆ ପକ୍ଷୀ ଭଳି ଆମକୁ ସୁରକ୍ଷା ଦେବେ, ମାର୍କଣ୍ଡ ଋଷି ଭଳି ଆମକୁ ମହାପ୍ରଳୟରେ ପ୍ରଭୁ ସୁରକ୍ଷା ଦେବେ। ତେଣୁ ଏଥିରେ ଏମିତି ଭିନ୍ନ ଭିନ୍ନ ମତ ଆସିବ। ଏମିତି ଆପଣ ବିଗତ ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ବିଭିନ୍ନ ସମସ୍ୟା, କୋଉଠି ଦୁର୍ଘଟଣା ହେଲା, କୋଉଠି ପାହାଡରୁ କିଏ ପଡିଗଲା, କୋଉଠି କୁମ୍ଭୀର କାହାକୁ ହେଇଗଲା, ଆଉ କୋଉଠି କଣ ଘଟିଗଲା, ଏସବୁ ଚାଞ୍ଚଲ୍ୟକର ବୟାନ ଆପଣମାନେ ବାରମ୍ବାର ଶୁଣୁଛନ୍ତି। ଏଥିରେ କିଛି ସନ୍ଦେହ କରିବାର ନାହିଁ କି ଏଥିରେ ସଂଶୟ ରଖିବାର ନାହିଁ। ତେଣୁ ଯଦି ଭାଗ୍ୟ ଫଳତି ସର୍ବତ୍ର, ଭାଗ୍ୟରେ ଯାହା ଥିବ ତାହା ନିଶ୍ଚିତ ହବ। ଆମକୁ ସଜାଗ ହେଇଗଲେ ଗଲା। ମାଳିକା ମହାପୁରୁଷଙ୍କ ମା ସଚେତନ କରିବା ପାଇଁ ଯାଇଛନ୍ତି ଯେ ଲୋକଙ୍କ ପାଇଁ ବନ୍ୟା, ବାତ୍ୟା, ଭୂମିକମ୍ପ କେତେବେଳେ କଣ ଆସିବ, ସେଥିପାଇଁ ସତର୍କ ରୁହ। ତେଣୁ ଯଦି ଏ କଥାଟାକୁ କିଏ ଗ୍ରହଣ କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କିଛି ଭୟ କରନ୍ତୁ ନାହିଁ। ଓଙ୍କାର ବ୍ରହ୍ମରୂପୀ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ଶରଣାଗତ ହୁଅନ୍ତୁ, ଆପଣ ଏଥିରୁ ଉଦ୍ଧାର ପାଇଯିବେ। ଯାହା ବିଧିର ବିଧାନ ଏବଂ ଯାହା ନିୟତିର କଥା, ତାହା ନିଶ୍ଚିତ ଘଟିବ। ଆଉ ଯାହା ଆପଣମାନେ ସୁରକ୍ଷା, ସମସ୍ତଙ୍କର କ୍ଷତି ହେଇଯିବ ନାହିଁ। କିଛି ବନ୍ୟା ବାତ୍ୟା ଆସିଲେ ଯେ ସବୁ ଲୋକଙ୍କର କ୍ଷତି ଘଟିବ ତା ନୁହଁ, କିଛି ଲୋକଙ୍କର ଅବକ୍ଷୟ ଘଟିବ। ବଜ୍ରପାତ ହେଇଯାଉଛି, କିଛି ଲୋକଙ୍କ ଉପରେ ପଡିଯାଉଛି, ତା ବୋଲେ କଣ ସବୁ ଲୋକ ଭୟ ବି କରୁଛନ୍ତି, କିନ୍ତୁ ସବୁ ଲୋକଙ୍କ ଉପରେ କଣ ପଡିଯାଉଛି? ଘର ଦ୍ୱାରରେ ପଡିଯାଉଛି, ମନ୍ଦିରରେ ପଡିଯାଉଛି, ମଠ ମନ୍ଦିରରେ ପଡିଯାଉଛି, ଦେବାଳୟରେ ପଡିଯାଉଛି, ବିଭିନ୍ନ ଜାଗାରେ ପଡିଯାଉଛି। କୋଉଠି ସର୍ପ ଭୟ ଆସୁଛି, କୋଉଠି କୁମ୍ଭୀର ଭୟ ଆସୁଛି, କୋଉଠି କୌଣସି ପ୍ରକାର ଜୀବଜନ୍ତୁ ହିଂସ୍ରଙ୍କ ଭୟ ଆସୁଛି। ହବ ସ୍ୱାଭାବିକ ଭାବରେ ପ୍ରକୃତି ଭିତରେ ସେମାନେ ବିଚରଣ କରୁଛନ୍ତି। କେତେବେଳେ କୋଉ ଘଟଣା ଘଟିବ, ପଞ୍ଚଭୂତର ଲୀଳା କେତେବେଳେ କଣ, କୋଉ ଅଗ୍ନିଭୂତ, ଜଳଭୂତ, ବାୟୁଭୂତ, ଆକାଶ, ପୃଥିବୀଭୂତ, ଏ ପଞ୍ଚଭୂତ କେତେବେଳେ କୋଉ ପ୍ରକାର ତାଣ୍ଡବ କରୁଛନ୍ତି, ତେଣୁ ତାକୁ ଆମେ ସହନଶୀଳରେ ନେବାକୁ ପଡିବ। କାରଣ ଭଗବାନଙ୍କ ଉପରେ ତ ଆଉ ବଡ କେହି ନୁହଁ, ଭଗବାନ ହିଁ ଭବିଷ୍ୟ ଦ୍ରଷ୍ଟା। ତେଣୁ ମୋର ବିଶ୍ୱାସ, ଜଗନ୍ନାଥଙ୍କୁ ଡାକିଲେ ଏସବୁରୁ ଆପଣମାନେ ନିଶ୍ଚିତ ରକ୍ଷା ପାଇବେ। ଏବଂ ଯିଏ ଯାହା ମତ ଦଉଛି, କିଏ କୋଉ ମତ ନେଇ ଦଉଛି, କାହା ମତକୁ କାଟିଦେବା କିମ୍ବା ସମ୍ପୂର୍ଣ୍ଣ ଭାବେ ତାକୁ ସେ ଏଡେଇ ଦେବା ଉଚିତ ନୁହଁ। ଆମେ ସଜାଗ ରହିବା ଦରକାର। ମୋ ମତରେ ଆପଣମାନେ ସତର୍କ ରୁହନ୍ତୁ, ସତ୍ୟ ପଥରେ ରୁହନ୍ତୁ, ଶାନ୍ତି, ଦୟା, କ୍ଷମାରେ ରୁହନ୍ତୁ। ଜଗନ୍ନାଥର ଦେଶ, ଜଗନ୍ନାଥଙ୍କୁ ହାତ ଟେକି ଡାକନ୍ତୁ, ସେ ରଖିବେ। ଯାହାକୁ ରଖିବ ଅନନ୍ତ କି କରିପାରିବ। ଆପଣଙ୍କର ଏ ଦୁଃଖ ଦୂର ହେଇଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।